ବିଶ୍ୱକପ୍ ହକିରେ ଭାରତର ଆଉ ଏକ ରୋମାଞ୍ଚକର ବିଜୟ। କଳିଙ୍ଗ ଷ୍ଟାଡିୟମରେ ୱେଲ୍ସକୁ 4-2 ଗୋଲରେ ମାତ୍ ଦେଲା ଭାରତ। ବିଜୟ ସତ୍ତ୍ୱେ ଗୋଲସ୍କୋର ରେଟିଂ କମ୍ ହେତୁ ସହଜ ହେବନି କ୍ୱାର୍ଟର ରାସ୍ତା। ଆଗକୁ କ୍ରସ୍ ଓଭର ସମୀକରଣ ମ୍ୟାଚ୍ ଫଳାଫଳ ସ୍ଥିର କରିବ ଭାଗ୍ୟ। ତୁଟିବ ହ୍ୟୁମାନ ଶ୍ରେୟା ଦାମ୍ପତ୍ୟ ବିବାଦ। ପୋଲିସକୁ ଦୁଇ ପରିବାର ମାଗିଲେ 2 ଦିନ ସମୟ। କଟକ ମହିଳା ଥାନାରେ ଦୁହିଁଙ୍କର କାଉନସିଲିଂ। ଧର୍ମାନ୍ତରୀକରଣ ଅଭିଯୋଗକୁ ହ୍ୟୁମାନଙ୍କ ଖଣ୍ଡନ। ଏସିପି କହିଲେ, ଆଲୋଚନାରେ ନ ତୁଟିଲେ ଆଇନ ଅନୁଯାୟୀ ମାମଲା। ଓଡ଼ିଶାରେ ଆଉ ଏକ ବିକଳ୍ପ ବଳ ଗୋଟାଉଛି ଭାରତ ରାଷ୍ଟ୍ର ସମିତି। ସବୁ ନିର୍ବାଚନ ମଣ୍ଡଳୀରେ ଟିକଟ ଦେବା ପାଇଁ ପ୍ଲାନ୍। କେସିଆରଙ୍କ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶାର ରାଜନେତା। ହେଲେ ପ୍ରମୁଖ ଦଳକୁ ଦେଇପାରିବ କି ଚ୍ୟାଲେଞ୍ଜ? ବଡ଼ ପ୍ରଶ୍ନ, ମଙ୍ଗ ଧରିବ କିଏ ଏବଂ କ'ଣ ରହିବ ନୀତି? ଚାଉଳ ଦେଉଛି କେନ୍ଦ୍ର, ବାହାବା ନେଉଛି ରାଜ୍ୟ। ଚେକ୍ ଦେବ ବିଜେପି। ରାଜ୍ୟର ସବୁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ଲାଗିବ ମୋଦିଙ୍କ ଫଟୋ ଲାଗିଥିବା ବ୍ୟାନର। ହେଲେ ଲୋକଙ୍କ କ'ଣ ଲାଭ ହେବ ବୋଲି ପ୍ରଶ୍ନ କଲା ବିଜେଡି। ଫେବୃଆରୀ 1ରେ ଆସୁଛି କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପିଟାରା ଉପରେ ଦେଶବାସୀଙ୍କ ନଜର। ବହୁ ଆଶା ରଖିଛନ୍ତି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ। ମହିଳା ମଲ୍ଲଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗ। ଡବ୍ଲ୍ୟୁଏଫ୍ଆଇକୁ କ୍ରୀଡ଼ା ମନ୍ତ୍ରାଳୟର ନୋଟିସ୍ ପରେ ମଲ୍ଲଯୋଦ୍ଧା ପ୍ରତିନିଧିଙ୍କ ସହିତ କଥା ହେଲେ କ୍ରୀଡ଼ା ସଚିବ। ଜୋର ଧରିଲା ସଂଘ ସଭାପତି ବ୍ରିଜଭୂଷଣଙ୍କ ବହିଷ୍କାର ସମେତ ଘଟଣାର ନିରପେକ୍ଷ ତଦନ୍ତ। ଅଭିଯୋଗକୁ ଅମୂଳକ କହିଲେ ଡବ୍ଲ୍ୟୁଏଫ୍ଆଇ ପ୍ରେସିଡେଣ୍ଟ।